ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର ଶ୍ରୋତା ବନ୍ଧୁ, ଅନ୍ ଟିଭିର ସାପ୍ତାହିକ କାର୍ଯ୍ୟକ୍ରମ ଆଜିର ଅତିଥିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜିର ଅତିଥି କାର୍ଯ୍ୟକ୍ରମରେ ପାଇଛୁ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅମ୍ଲାନ ନାୟକ। ଏଇ ଆଜିର ଅତିଥି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ଏ ସପ୍ତାହରେ ବିଶେଷ କରି ଯେଉଁ ଅତିଥିକୁ ପାଇଛି, ସେ ଆମମାନଙ୍କୁ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ତଥ୍ୟ ଆମକୁ ଯୋଗାଇବେ ବୋଲି ମୋର ଆଶା। ଶ୍ରୀଯୁକ୍ତ ନାୟକ, ଆମେ କାର୍ଯ୍ୟକ୍ରମର ଆରମ୍ଭକୁ ଯିବା ପୂର୍ବରୁ ଆମ ଶ୍ରୋତାମାନେ ଖୁସି ହେବେ ଯଦି ଆପଣ ଆପଣଙ୍କର ବ୍ୟକ୍ତିଗତ ବିଷୟରେ କିଛି ଟିକେ କୁହନ୍ତେ।
ଆଜ୍ଞା ନମସ୍କାର, ମୁଁ ଅମ୍ଲାନ ନାୟକ। ମୁଁ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ହିସାବରେ ନଭେମ୍ବର 2019 ମସିହାରୁ କାମ କରୁଛି। ଆଉ ମୁଁ 2000 ମସିହାରେ ମୋର ମାଟ୍ରିକୁଲେସନ୍ ପାସ୍ କଲି। ମାଟ୍ରିକୁଲେସନ୍ ପାସ୍ କଲା ପରେ ମୁଁ କଟକରେ ହିଁ ମୋର ସମସ୍ତ ସ୍କୁଲ ପଢ଼ା, କଲେଜ କ୍ୟାରିୟର କରିଥିଲି। ଲାଷ୍ଟକୁ ବାଣୀବିହାରରେ MSc କରୁଥିଲି। ସେତିକିବେଳେ ଓଡ଼ିଶା ଫରେଷ୍ଟ ସର୍ଭିସ୍ ପାଇଲି। ଆଉ ଓଡ଼ିଶା ଫରେଷ୍ଟ ସର୍ଭିସ୍ ପାଇଲା ପରେ ମୁଁ ଦେହରାଦୁନ ଟ୍ରେନିଂ ଯାଇସାରିଲା ପରେ ଆସି ଫୁଲବାଣୀରେ ପ୍ରୋବେସନ୍ କରିଥିଲି। ଫୁଲବାଣୀରେ ପ୍ରୋବେସନ୍ କଲା ପରେ ବଲାଙ୍ଗୀରରେ ACF ରହିଥିଲି। ACF ରହିସାରିଲା ପରେ ବଲାଙ୍ଗୀରରେ ମୋତେ PCCF office ବା ଫରେଷ୍ଟ ହେଡ଼କ୍ୱାର୍ଟର୍ସରେ କାମ କରିବା ପାଇଁ ସୁଯୋଗ ମିଳିଥିଲା। ମୁଁ ସେଠି ACF GIS ହିସାବରେ ଜୋଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମ୍ ହ୍ୟାଣ୍ଡେଲ୍ କରିଥିଲି। ତାପରେ ମୁଁ ଭଦ୍ରକ ବନଖଣ୍ଡ ଅଧିକାରୀ ହୋଇଥିଲି। ଆଉ ଭଦ୍ରକ ବନଖଣ୍ଡରେ କାମ କରିସାରିଲା ପରେ ବ୍ରହ୍ମପୁରରେ କାମ କରିବାକୁ ସୁଯୋଗ ପାଇଲି।
ପରିବାର ବିଷୟରେ କିଛି କହିଲେନି?
ପରିବାର ହିସାବରେ ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ଛୁଆ କହିବାକୁ ଗଲେ। ଆଉ ମୋର ଭଉଣୀ କି ଭାଇ କେହି ନାହାନ୍ତି। ଆଉ ସେମାନେ ମୋତେ ମୋର ପଢ଼ା ଆଉ ଅନ୍ୟ ସବୁ କେୟାର ଯାହା ନେବା କଥା ସେମାନେ ସମସ୍ତ ବାପା ମାଆଙ୍କ ପରି ନେଇଛନ୍ତି। ଆଉ ତାପରେ ମୁଁ ବାହା ହେଲି 2012 ମସିହାରେ। 2012 ମସିହାରେ ବାହା ହେଇସାରିଲା ପରେ ମୋର ଗୋଟେ ଝିଅ ଏବେ ଅଛି। ତ ଝିଅକୁ 6 ବର୍ଷ ପ୍ଲସ୍ ହେଲାଣି ଆଉ ସିଏ ମଧ୍ୟ ସ୍କୁଲ ପାଠ ପଢ଼ୁଛି।
ଖୁବ୍ ସୁନ୍ଦର ଶ୍ରୀଯୁକ୍ତ ନାୟକ, ଆପଣ ତ ଏଇ ସହରରେ ଅଛନ୍ତି ବିଗତ ବର୍ଷଠୁ ଏ ବର୍ଷ, ଏବଂ ଆପଣଙ୍କର ଗୁରୁ ଦାୟିତ୍ୱ ସରକାରୀ ଗୁରୁ ଦାୟିତ୍ୱ। 2 ବର୍ଷ ଭିତରେ ଆମେ କରୋନାକୁ ଦେଖିଲେ, କରୋନା ଏବେ ବି ଅଛି।
ଆଜ୍ଞା।
କିନ୍ତୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କରୋନା ଏବଂ ନିଜର ଗୁରୁ ଦାୟିତ୍ୱ ଦୁଇଟାକୁ ଏକ ସାଙ୍ଗରେ ଚଲେଇକିରି କେମିତି, ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ନିଜର ଚ୍ୟାଲେଞ୍ଜ ଭଳିଆ ଲାଗୁନି?
ଦେଖନ୍ତୁ, ଏଇ କରୋନା ଯେଉଁ ସମୟ ଆସିଲା ସେଥିରେ ମଣିଷ ଯେମିତି ଗୋଟେ ଜୀବନ୍ତ ପ୍ରାଣୀ, ବନ୍ୟଜନ୍ତୁ ଓ ଗଛପତ୍ର ମଧ୍ୟ ଜୀବନ୍ତ। ତେଣୁ ତାଙ୍କର କେୟାର ନ ନିଆଗଲେ ବା ତାଙ୍କର ସୁରକ୍ଷା ନ କରାଗଲେ ସେମାନଙ୍କର ଏଇସବୁ ସମୟରେ ତାଙ୍କର ବହୁତ କ୍ଷତି ଘଟିବ। ସେଥିପାଇଁ ନିୟମ ଅନୁସାରେ ଆମେ ତାଙ୍କର ସୁରକ୍ଷା କରିବା କଥା ଆଉ କରିଛୁ ମଧ୍ୟ। କରୋନାରେ ଯାହା ବି ମାନେ ଘାତ ପ୍ରତିଘାତ ଯାହା ବି ଆସିଲା, ଲୋକ ମିଳିଲେନି କାମ କରିବା ପାଇଁ, ଯାହା ବି ପ୍ରଥମରୁ ଯେତେବେଳେ ଯାହା ଅସୁବିଧା ଥିଲା ତାକୁ ମଧ୍ୟ ଓଭରକମ୍ କରି ଆମେ ଆମର କାମ କଲୁ। ସୁଚାରୁ ରୂପେ ପ୍ଲାଣ୍ଟେସନ୍ସ କଲୁ, ସୁଚାରୁ ରୂପେ ୱାଇଲ୍ଡ ଲାଇଫ୍ ଅପରେସନ୍ସ କଲୁ। ଆଉ ଆମର ଯେଉଁ ପ୍ରୋଟେକ୍ସନ୍ ଆକ୍ଟିଭିଟିଜ୍ ରହିଛି, ଯେଉଁଟାକି ପୋଲିସିଂ ଫରେଷ୍ଟ ଡିପାର୍ଟମେଣ୍ଟର, ତାକୁ ମଧ୍ୟ ଠିକ୍ ଭାବରେ କଲୁ। ଯଦିଓ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମେ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲୁ ଆଉ ସେଥିରେ କାମ କଲୁ।
ଶ୍ରୀଯୁକ୍ତ ନାୟକ, ଏଠି ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କର ବନଖଣ୍ଡ ଅଞ୍ଚଳ କେଉଁ କେଉଁ ପରିସୀମାକୁ ନେଇକରି ଅଛି?
ଆମର ବନଖଣ୍ଡ ରେ 4ଟି ରେଞ୍ଜ ଅଛି। 4ଟି ରେଞ୍ଜ ହେଲା, ପ୍ରଥମରୁ ମୁଁ କହିଦେବାକୁ ଚାହୁଁଛି, ଭୁବନେଶ୍ୱର ଆଡ଼ୁ ଯଦି ଆପଣ ଆସୁଛନ୍ତି ତାହେଲେ ନାରାୟଣୀ ମନ୍ଦିର ହେଲା ଆମ ରେଞ୍ଜର ପ୍ରଥମ ଡିଭିଜନର ବର୍ଡ଼ର। ସେଇଟା ହେଲା ଖଲିକୋଟ ରେଞ୍ଜର ମଧ୍ୟ border, that is the first range. ସିଆଡ଼ୁ ଖଲିକୋଟ ରେଞ୍ଜ ପରେ ଆମର ଅଛି ବ୍ରହ୍ମପୁର ରେଞ୍ଜ, ଯେଉଁଟାକି ସହର, ବ୍ରହ୍ମପୁର ସହର ଆଉ ଆଖପାଖ ଏରିଆ, ସେଇଟା ବ୍ରହ୍ମପୁର ଫରେଷ୍ଟ ରେଞ୍ଜରେ ଯାଉଛି। ଆଉ କିଛିଟା ଫରେଷ୍ଟ ଏରିଆ ମଧ୍ୟ ଅଛି। ତା ପାଖକୁ ରହିଲା ଦିଗପହଣ୍ଡି ରେଞ୍ଜ।
ଦିଗପହଣ୍ଡି ରେଞ୍ଜର ପାଖକୁ ରହିଲା ସାମନ୍ତିଆପଲ୍ଲୀ ରେଞ୍ଜ। ତ ସାମନ୍ତିଆପଲ୍ଲୀ ରେଞ୍ଜଟି ଆନ୍ଧ୍ରପ୍ରଦେଶର ବର୍ଡ଼ରକୁ ଲାଗିଛି। କିଛି କାଂଶରେ ବ୍ରହ୍ମପୁର ରେଞ୍ଜର ପାର୍ଟ ବି ଆନ୍ଧ୍ରପ୍ରଦେଶ ବର୍ଡ଼ରକୁ ଲାଗିଛି। ତ ଏଇଟା ଗୋଟେ କହିପାରିବେ ଆପଣ ସୀମାନ୍ତ ଏରିଆ ଦୁଇଟା।
ଅନ୍ୟାନ୍ୟ ସବୁ ବର୍ଡ଼ରକୁ ଆମର ଉପଖଣ୍ଡ।
ତ ସେଇ ହିସାବରେ ଆମର ଗୋଟେ ବହୁତ ବଡ଼ ଜାଗା ନହେଲେ ବି କିଛି ଛୋଟ ଜାଗା ମଧ୍ୟ ନୁହଁ। ଯଦିଓ ଏଠି ଏ ଜିଲ୍ଲାରେ ତିନୋଟି ବନଖଣ୍ଡ ଅଛି, ତା ଭିତରୁ 13ଟି CD block ବ୍ରହ୍ମପୁର ବନଖଣ୍ଡରେ ପଡ଼ିଥାଏ। ତେଣୁ ସେଇ ଅନୁସାରେ ଆପଣ ତାର ଏରିଆ ବିଷୟରେ ଏବେ ଯେଉଁଟା ମୁଁ କହିଲି, ଆପଣ ଆଶା କରି ମାନେ ଆକଳନ କରିପାରୁଥିବେ କେତେ ବଡ଼ ଏରିଆ ହେଇଥିବ।
ଶ୍ରୀଯୁକ୍ତ ନାୟକ,
ଆଜ୍ଞା।
ବନଖଣ୍ଡ, ବନ ବିଭାଗ କହିଲେ ବିଶେଷତଃ ବନୀକରଣକୁ ବୁଝାଯାଇଥାଏ, ଯାହା ଆମେ ବୁଝିଛୁ। ଏବଂ କିଛି ବର୍ଷ ତଳେ ବି ଆମେ ଦେଖିଥିଲୁ ସହର ସାମାଜିକ ବନୀକରଣ ଗୋଟେ କାର୍ଯ୍ୟାଳୟ ଥିଲା। ବର୍ତ୍ତମାନ ସେ କାର୍ଯ୍ୟାଳୟ ଅବଶ୍ୟ ଆମେ ଦେଖିପାରୁନାହୁଁ। ବର୍ତ୍ତମାନ ସାମାଜିକ ବନୀକରଣ ଯେଉଁ ହେଉଛି, ଏହା ପରେ ନିଶ୍ଚୟ ଜଙ୍ଗଲ ସୃଷ୍ଟି ହେଉଛି। ଏବଂ କେଉଁ କେଉଁ ଏରିଆରେ ଆପଣ ଜଙ୍ଗଲ ସୃଷ୍ଟି କରିବାରେ ବିଶେଷ କରି ଆପଣ ମାନେ ସ୍ଥାନ ନିରୂପଣ କରିଥାନ୍ତି?
ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ପଚାରିଲେ ଯେ ସାମାଜିକ ବନୀକରଣର ଯେଉଁ କାର୍ଯ୍ୟାଳୟ ଏଠି ଥିଲା, ତାର ମୁଁ ପ୍ରଥମେ ଉତ୍ତର ରଖିବାକୁ ଚାହିଁବି ଯେ ସୋସିଆଲ ଫରେଷ୍ଟ୍ରି ୱିଙ୍ଗ ଥିଲା ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟର। ସେଇ ସାମାଜିକ ବନୀକରଣ ବା ସୋସିଆଲ ଫରେଷ୍ଟ୍ରି ୱିଙ୍ଗ ଏବେ ମର୍ଜ କରିଯାଇଛି ଟେରିଟୋରିଆଲ ଡିଭିଜନ ମାନଙ୍କ ସହିତ। ତ ଆମର ଯେଉଁ ବ୍ରହ୍ମପୁର ବନଖଣ୍ଡ ହେଇଛି, ତ ପୂର୍ବରୁ ଏଇଟା ଗୋଟେ ସୋସିଆଲ ଫରେଷ୍ଟ୍ରି ଡିଭିଜନ ଥିଲା। ତ ବ୍ରହ୍ମପୁର ବନଖଣ୍ଡ ବହୁତ ନୂତନ ବନଖଣ୍ଡ। ଏଇ ବନଖଣ୍ଡ 2003 ମସିହାରେ ସୃଷ୍ଟି କରାହେଇଛି। ଘୁମସର ସାଉଥ ଯେଉଁଟାକି ମେଜର ବନଖଣ୍ଡ ଥିଲା, ତା ଦେହରୁ କିଛି ଅଂଶ ନେଇକି ଆଉ ପାରଳାଖେମୁଣ୍ଡି ବନଖଣ୍ଡରୁ କିଛି ଅଂଶ ନେଇକି ଏ ବ୍ରହ୍ମପୁର ବନଖଣ୍ଡକୁ ସୃଷ୍ଟି କରାଯାଇଛି। ଆଉ ସାମାଜିକ ପ୍ରକଳ୍ପ ଯେଉଁ ଥିଲା ସୋସିଆଲ ଫରେଷ୍ଟ୍ରି, ତାକୁ ମଧ୍ୟ ୟା ଦେହରେ ମର୍ଜ କରାଯାଇଛି।
ଜଙ୍ଗଲ ସୃଷ୍ଟି ବିଷୟରେ କିଛି କୁହନ୍ତୁ।
ଜଙ୍ଗଲ ସୃଷ୍ଟି ଯେଉଁ କଥା ଆପଣ ପଚାରୁଛନ୍ତି, ଜଙ୍ଗଲ ସୃଷ୍ଟି ହେଲା ସବୁ ବନଖଣ୍ଡର ମ୍ୟାଣ୍ଡେଟ୍। ଆଉ ଏଇଟା ଗୋଟେ ଟେରିଟୋରିଆଲ ଡିଭିଜନ। ଏଇ ଟେରିଟୋରିଆଲ ଡିଭିଜନ ଭିତରେ ଯେଉଁ ଟେରିଟୋରି ଅଛି, ସେ ଟେରିଟୋରିର ଚାରିଟା ରେଞ୍ଜ ମୁଁ ଯେମିତି କହିଲି, ସେଇ ଚାରିଟା ରେଞ୍ଜରେ ବନଖଣ୍ଡର ଯେଉଁ ଗ୍ରିନେରୀ ତାକୁ ବଢ଼ାଇବା ପାଇଁ ସବୁ ଜାଗାରେ ବନୀକରଣ କରାଯାଉଛି। ସେଇଟା ଏୟାର ପ୍ଲାଣ୍ଟେସନ୍ ହେଇପାରେ ବା ବ୍ଲକ ଏରିଆ ଦେଖିକି ତାକୁ ବନୀକରଣ କରାଯାଇପାରେ, କିମ୍ବା ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ହେଇପାରେ, ଯେଉଁଟାକୁ ANR କହୁଛନ୍ତି, ଆସିଷ୍ଟେଡ୍ ନ୍ୟାଚୁରାଲ ରିଜେନେରେସନ୍। ଆଉ ଗୋଟେ ହେଲା ଆଭେନ୍ୟୁ ପ୍ଲାଣ୍ଟେସନ୍। ଆଭେନ୍ୟୁ ପ୍ଲାଣ୍ଟେସନ୍ ମୋଡ଼ରେ ମଧ୍ୟ ଜଙ୍ଗଲ ସୃଷ୍ଟି କରାଯାଉଛି। ଆଉ ଗୋଟେ ସ୍କିମ୍ ଅଛି ସେଲ୍ଟର ବେଲ୍ଟ ପ୍ଲାଣ୍ଟେସନ୍। ତ ଯେଉଁ ଝାଉଁ ବଣ ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ, ସେ ଝାଉଁ ବଣ ଗୁଡ଼ିକ ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଥାଉ। ତ ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ ର କାର୍ଯ୍ୟ ଭାର ଆମ ଉପରେ ଦିଆଯାଇଥାଏ ଆଉ ସେ ସ୍କିମ୍କୁ ସୁଚାରୁ ରୂପେ ଆମେ ସମ୍ପାଦିତ କରିଥାଉ। ଆଉ ଯେଉଁ ଜଙ୍ଗଲ ଆଜି ସୃଷ୍ଟି ହେଇଛି ବା ଯେଉଁ ଜଙ୍ଗଲର ମାତ୍ରା ବୃଦ୍ଧି ହେଉଛି, ସେଇଟା ଆମର ଏଇ ବନବାହିନୀ ବା ଯେଉଁ ଫରେଷ୍ଟ ଫୋର୍ସ ତାଙ୍କର ଅବଦାନ ବୋଲି ମୁଁ କହିବି।
ଜଙ୍ଗଲମାନଙ୍କର ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆମେ ଜାଣିଥିଲୁ ଯେ ଆପଣଙ୍କର ଯେଉଁମାନେ ଜଙ୍ଗଲରେ ସୁରକ୍ଷା ଦାୟିତ୍ୱରେ ଯେଉଁ କର୍ମଚାରୀ ଆପଣଙ୍କର ନିୟୋଜିତ ହେଇଥାନ୍ତି, ସେମାନେ ବିଶେଷ କରି ସେମାନଙ୍କୁ VHF system ବି ଦିଆହେଇଥିଲା, ୱାୟାରଲେସ୍ ସିଷ୍ଟମ୍। ସେସବୁ ଆଜିକାଲି ସେଇ ପ୍ରଥା ଚାଲିଛି ନା ଚାଲିନି?
ଆଜ୍ଞା, ସେଇ VHFର ସିଷ୍ଟମ୍ ଚାଲିଛି। ମୋବାଇଲ ମଧ୍ୟ ଇତିମଧ୍ୟରେ ଟିକେ ବେଶୀ ପପୁଲାରାଇଜ୍ ହେଇଯାଇଛି, କାରଣ ମୋବାଇଲ ଟାୱାର ସବୁ ଜାଗାରେ ରହିଲାଣି। ବିଭିନ୍ନ ବନାଞ୍ଚଳରେ ବା ଯେଉଁ ଜାଗାରେ ବନ ଅଛି, ସେ ଏରିଆରେ ସିଗ୍ନାଲ ଧରୁନଥିଲା। VHF ସେଠି ପ୍ରଚଳିତ ଥିଲା ଆଉ ଆଜି ମଧ୍ୟ ଅଛି। ତତ୍ସହିତ ଲୋକମାନଙ୍କୁ ନେଇକି ଯେଉଁ ଇନଫର୍ମେସନ୍ ସିଷ୍ଟମ୍ ଆମେ କରିଥିଲୁ, ସେଇ ଇନଫର୍ମେସନ୍ ସିଷ୍ଟମ୍ ବି ଏବେ ବହୁତ ଷ୍ଟ୍ରଙ୍ଗ ଅଛି। ଆଗ ଅପେକ୍ଷା ଆହୁରି ଉନ୍ନତି ଘଟିଛି ସେଥିରେ, କାରଣ ଯେଉଁ JFM ମୋଡ଼ରେ ଆମେ ଏବେ କାମ କରୁଛୁ ବା ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ମୋଡ଼ରେ ଯେଉଁ କାମ କରୁଛୁ, ସେଥିରେ ଆପଣଙ୍କ ଯେଉଁ ପୂର୍ବରୁ ଥିଲା ସାମାଜିକ ବନ ପ୍ରକଳ୍ପ, ସେଇ ଟାଇପ୍ର ହିଁ VSS ମାନ ଗଠନ କରାଯାଇଛି ବା ବନ ସଂରକ୍ଷଣ ସମିତି ମାନ ଗଠନ କରାଯାଇଛି। ସେଥିରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଜଙ୍ଗଲକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ତାଙ୍କର ଯାହା ଚେଷ୍ଟା ଥାଏ ସେମାନେ କରିଥାନ୍ତି ଆଉ ଜଙ୍ଗଲ ବିଭାଗକୁ ବିଭିନ୍ନ ବିପଦ ଆପଦରୁ ବଞ୍ଚେଇଥାନ୍ତି। ଓ ଯେଉଁ ଫରେଷ୍ଟ ଫାୟାର ଏବେ ନିକଟରେ ହେଲା, ଯେଉଁ ଜଙ୍ଗଲ ନିଆଁ, ସେଥିରେ ମଧ୍ୟ ସେମାନେ ବହୁତ ବଡ଼ ରୋଲ୍ ପ୍ଲେ କଲେ। ଆଉ କେବଳ ସେମାନଙ୍କର କୋଅପରେସନ୍ ଆଉ ଆମ ଷ୍ଟାଫଙ୍କର ଅଧ୍ୟବସାୟ ଆଉ ଫାୟାର ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ସମସ୍ତଙ୍କର ସାହାଯ୍ୟରେ ଏ ଜଙ୍ଗଲ ନିଆଁକୁ ଆମେ ଆୟତ୍ତ କରିପାରିଥିଲୁ।
ଠିକ୍ କଥାରେ ମନେ ପକାଇଦେଲେ। ଏବେ ବିଗତ ମାସ ହେଲା ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଜଙ୍ଗଲରେ ନିଆଁ ଲାଗିବା କଥା ଉଠିଥିଲା। ଅନୁରୂପ ଭାବରେ ଆମ ଗଞ୍ଜାମ ଜିଲ୍ଲାରେ ସେଇଭଳିଆ କିଛି ପ୍ରଭାବିତ ହେଇଛି କି?
ଦେଖନ୍ତୁ, ଜଙ୍ଗଲର ଯେଉଁ ନିଆଁ, ସେଇଟା ମୁଁ ଯେମିତି ଆପଣଙ୍କୁ ଏବେ କହିଲି, ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଆମର ପ୍ରଚଳିତ ହେଇଛି, ସେଇଟା ବହୁତ ଭଲ ଭାବରେ ଆମକୁ ସାହାଯ୍ୟ କରିଛି। ଲୋକମାନଙ୍କର ଯେଉଁ ସପୋର୍ଟ ମିଳିଛି ଆଉ ଲୋକମାନଙ୍କୁ ଆମେ ଯେଉଁ ସେଇ ସମୟରେ ନିଯୁକ୍ତ କରିଛୁ ଏଇ ଜଙ୍ଗଲ ନିଆଁ ଲିଭେଇବା ପାଇଁ, ତା ଦ୍ୱାରା ଆମର ଯେଉଁ ସପୋର୍ଟ ବଢ଼ିଛି ଡିପାର୍ଟମେଣ୍ଟ ପ୍ରତି, ସେଥିରେ ଆମେ ଜଙ୍ଗଲ ନିଆଁ ଆୟତ୍ତ କରିବା ପାଇଁ ବହୁତ ସୁବିଧା ହେଇଛି ଆମ ପାଇଁ। ବ୍ରହ୍ମପୁର ବନଖଣ୍ଡରେ ଜଙ୍ଗଲ ନିଆଁର ଯେତିକି ପଏଣ୍ଟସ୍ ଆସିଥିଲା, ତାକୁ ଆମେ ଠିକ୍ ସମୟରେ ଡିଟେକ୍ଟ କରି, ଲୋକମାନଙ୍କ ଥ୍ରୁରେ ଖବର ପାଇ, ସାଟେଲାଇଟ୍ ମାଧ୍ୟମରେ ଖବର ପାଇ ଠିକ୍ ସମୟରେ ଜଙ୍ଗଲ ନିଆଁକୁ ଆୟତ୍ତ କରିପାରିଥିଲୁ ଓ ଜଙ୍ଗଲ କ୍ଷୟକ୍ଷତିକୁ ବଞ୍ଚାଇ ପାରିଥିଲୁ।
ଆପଣଙ୍କର ବିଭାଗ ଗୋଟେ ଏମିତି ବିଭାଗ, ଆମେ ଜାଣିଛୁ ଚିଲିକାରେ ଡଲଫିନ୍ ପକ୍ଷୀ ବି ଗଣିପାରନ୍ତି, ବାଘ ବି ଗଣତି ହୁଏ ଏବଂ ହାତୀ ମଧ୍ୟ ଗଣତି ହୁଏ। ଆକ୍ଚୁଆଲି ଏସବୁ ଗଣିତର ତରିକାଟା କ'ଣ?
ତ ବିଭିନ୍ନ ପଶୁପକ୍ଷୀଙ୍କର ଗଣତି ପାଇଁ ୱାଇଲ୍ଡ ଲାଇଫ୍ ୱିଙ୍ଗ ତରଫରୁ ବା ଯେଉଁ PCCF wild ଲାଇଫ୍ଙ୍କ ତରଫରୁ ବିଭିନ୍ନ SOP ଜାରି କରାଯାଇଛି। ତ ସେଇ SOPକୁ ନେଇକି ବିଭିନ୍ନ ଜାଗାରେ କେଉଁଠି ଡାଇରେକ୍ଟ କାଉଣ୍ଟିଂ ହୁଏ, କେଉଁଠି ସାମ୍ପଲ୍ କାଉଣ୍ଟିଂ ହୁଏ, ସାମ୍ପଲିଂ ଇଣ୍ଟେନ୍ସିଟିକୁ ବେସ୍ କରାହେଇକି କାଉଣ୍ଟିଂର ରେଜଲ୍ଟ ପବ୍ଲିଶ କରାଯାଏ। ତ ବିଭିନ୍ନ ପଦ୍ଧତି ଅଛି ଯେଉଁଥିରେ କି ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ଗଣିପାରୁ ଆମେ। ତ ସେଇ ପଦ୍ଧତିକୁ ଫଲୋ କରିକି ଆମେ ପ୍ରତ୍ୟେକ ବର୍ଷ ଗଣନା କରିଥାଉ। କେତେ ଗୁଡ଼ିଏ ପ୍ରତ୍ୟେକ ବର୍ଷ ଗଣନା ହୁଏ ଆଉ କେତେ ଗୁଡ଼ିଏ କିଛି ଗୋଟେ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ ଗଣନା ହୁଏ।
ଏବେ ବିଗତ କିଛି ଦିନ ହେଲା ଖବର ମାନେ ଦୈନିକ ଆସୁଛି ଯେ ହରିଣମାନଙ୍କ ମୃତ୍ୟୁ ଘଟୁଛି, କେତେକାଂଶରେ ସଡ଼କ ଦୁର୍ଘଟଣା, କେତେକାଂଶରେ କିଏ ମାରିଦେଲା। ଯେମିତି ଆପଣ କହିଲେ ଯେ ଆମ ବ୍ରହ୍ମପୁର ଉପଖଣ୍ଡ ଅନେକଟା ସୀମାନ୍ତ ଏରିଆକୁ ମଧ୍ୟ ଲାଗିକିରି ରହିଛି, ସେମିତି କିଛି ଆପଣ ପାଇଛନ୍ତି? ସେମିତି କିଛି କେସ୍ ରେଜିଷ୍ଟ୍ରି ହେଇଛି?
ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି ହରିଣ ମରିବା କଥା, ଏସ୍ପେସିଆଲି ବ୍ଲାକ୍ ବକ୍, ଯେଉଁଟାକି ଆମର କୃଷ୍ଣସାର ମୃଗ, ସେଇଟା ବିଚରଣ କରିଥାଏ ପୁରା କ୍ରପ୍ ଫିଲ୍ଡରେ, ଯେଉଁଠି ଧାନ ଚାଷ ହେଉଥିବ ବା ଯେଉଁଠି ଖୋଲା ଜାଗା ଥିବ, ଖୋଲା ପଡ଼ିଆ ଥିବ, ସେଠି ସେମାନେ ବିଚରଣ କରୁଥାନ୍ତି। ସେମାନେ ଜଙ୍ଗଲ ଭିତରେ କେବେ ବି ନଥାନ୍ତି। ସେମାନଙ୍କର ପ୍ଲେସ୍ ଅଫ୍ ଅପରେସନ୍ ହେଲା ବା ସେମାନେ ଯେଉଁ ଖାଦ୍ୟ ଅନ୍ୱେଷଣରେ ସବୁବେଳେ ଯେଉଁଠି କ୍ୟାଟଲ୍ ମାନେ ଗାଈ ଗୋରୁ ଯେଉଁଠି ଚରୁଥିବେ, ସେମାନେ ସେଇଠି ଯାଇ ତାଙ୍କ ଭିତରେ ଚରିବେ। ତ କେତେବେଳେ କେତେବେଳେ ଏମିତି ଦେଖାଯାଇଛି ଯେ ସେମାନେ ରୋଡ଼ ମଧ୍ୟ କ୍ରସ୍ କରନ୍ତି ଆଉ ଆକ୍ସିଡେଣ୍ଟର ଶିକାର ହୁଅନ୍ତି। ତେଣୁ ସେଥିପାଇଁ ବହୁତ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଜାଗାରେ ବ୍ୟାରିକେଡ଼ ମାନ ଆମେ ସୃଷ୍ଟି କରିଛୁ ବ୍ଲାକ୍ ବକ୍ର ସଂରକ୍ଷଣ ପାଇଁ, ଆଉ ବ୍ଲାକ୍ ବକ୍ର ସେନ୍ସସ୍ ମଧ୍ୟ ପ୍ରତି ବର୍ଷ କରାଯାଉଛି। ଆଉ ଯେଉଁ ଜାଗାରେ ଆମେ ଦେଖୁଛୁ ଯେ ବ୍ଲାକ୍ ବକ୍ର କୌଣସି ହିସାବରେ କିଏ କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ଆଜ୍ ପର୍ ରୁଲ୍ ବା ନିୟମ ଅନୁସାରେ, wild life protection actor rule ଅନୁସାରେ ତାଙ୍କ ନାଁରେ କେସ୍ ରୁଜୁ କରୁଛୁ ଓ ତାଙ୍କୁ ମଧ୍ୟ ଶାସ୍ତି ଦିଆଯାଉଛି ଆଜ୍ ପର୍ ରୁଲ୍। ଆଉ ବାକି ଯେଉଁଗୁଡ଼ିକ ଆକ୍ସିଡେଣ୍ଟ ବୋଲି ଆମେ ଧରୁଛୁ, ସେଥିରେ UD case book କରିଥାଉ ବା ଅନଡିଟେକ୍ଟେଡ୍ କେସ୍ ବୁକ୍ କରିଥାଉ।
ଜାତୀୟ ରାଜପଥ ପ୍ରଶସ୍ତିକରଣ ବିଗତ କେତେ ବର୍ଷ ହେଲା ଚାଲିଛି। ସେଥିରୁ କେତେକ ଗ୍ରାମ, କେତେକ ରାସ୍ତା, କେତେକ ଜଙ୍ଗଲ ରାସ୍ତା, କେତେକ ଜଙ୍ଗଲ ଜମି ଇତ୍ୟାଦି ଇତ୍ୟାଦି ସବୁ ଭୂମି ଅଧିଗ୍ରହଣରେ ଯାଇଛି। ଯେତେ ସବୁ ଜାଗାରେ ଭୂମି ଅଧିଗ୍ରହଣ, ଜାତୀୟ ରାଜପଥ ପ୍ରଶସ୍ତିକରଣ କିମ୍ବା ଜାତୀୟ ରାଜପଥ ନାଁରେ ସରକାର ଯେଉଁ ଜମି ଗୁଡ଼ାକ ନେଇଯାଇଛନ୍ତି ଏବଂ ତା ସହିତ ଜଙ୍ଗଲ ଜମି ମଧ୍ୟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବିଭାଗ ସେଇ ଅଞ୍ଚଳରେ ପୁନର୍ବାର ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କି?
ଆଜ୍ଞା, ଯେଉଁ ଜାଗାରେ ଗଛ କଟାଯାଉଛି, ଡେଭଲପମେଣ୍ଟ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଆମର ସମସ୍ତଙ୍କ ପାଇଁ, କାରଣ ଡେଭଲପମେଣ୍ଟ ବି ଦରକାର, ବନୀକରଣ ମଧ୍ୟ ଦରକାର। ତେଣୁ ଡେଭଲପମେଣ୍ଟ ଯେଉଁ ଜାଗାରେ ହେଉଥିବ, ସରକାରୀ ନିୟମ ରହିଛି ଯେ ଯଦି ଗୋଟେ ଗଛ କଟେ ତାହେଲେ ଦୁଇଟା ଗଛ ଲଗାଯିବ। ତ ଯଦି ଆମେ ଗୋଟେ ଗଛ କାଟିଛୁ, ନିଶ୍ଚିତ ଭାବରେ ଦୁଇଟା ଗଛ ଲଗାଇବା ପାଇଁ ଆମେ ବ୍ୟବସ୍ଥା କରିଥାଉ। ସେଥିପାଇଁ ଯିଏ ୟୁଜର ଏଜେନ୍ସି ଥିବ ବା ଯାହାର ଧର ଗୋଟେ ନ୍ୟାସନାଲ୍ ହାଇୱେର ପ୍ରୋଜେକ୍ଟ ଅଛି, ଯେଉଁଥିରେ ନ୍ୟାସନାଲ୍ ହାଇୱେର ରୋଡ଼ ଏକ୍ସପାନ୍ସନ୍ ହେଉଛି, ସେଥିରେ ଧର ଗଛ କଟିଲା, ସେମାନେ ଗଛ ବା ବୃକ୍ଷ ଲଗାଇବା ପାଇଁ ଆମକୁ ହଉ ବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ହଉ, ତାଙ୍କୁ ପଇସା ପ୍ଲେସ୍ କରିଥାନ୍ତି ବା ଯେଉଁ ଫଣ୍ଡ ପ୍ଲେସ୍ କରିଥାନ୍ତି, ଆଉ ସେଇ ଫଣ୍ଡିଂରେ ଦୁଇ ଗୁଣା ଗଛ ଲଗାଇବା ପାଇଁ ସବୁବେଳେ ବ୍ୟବସ୍ଥା କରାଯାଇଥାଇପାରେ।
ସବୁବେଳେ ବ୍ୟବସ୍ଥା କରାଯାଏ। ଆଉ ସେଇ ବ୍ୟବସ୍ଥା ଆଧାରରେ ଅନେକ ସ୍ଥାନରେ ଯେଉଁଠି ରାସ୍ତା ପ୍ରଶସ୍ତିକରଣ ସରିଲାଣି, ସେଇ ରାସ୍ତା ଗୁଡ଼ିକରେ ଗଛ ଅଲରେଡ଼ି ଲାଗି ସାରିଲାଣି। ଆଉ କେତେ ଗୁଡ଼ିଏ ରାସ୍ତା ଯେଉଁଗୁଡ଼ା ନୂତନ ଭାବରେ ଗଢ଼ା ହେଇଛି, ସେମାନଙ୍କ ମାନେ ସେଇ ସବୁ ରାସ୍ତାରେ ନିଶ୍ଚିତ ଭାବରେ ଗଛ ଆଗକୁ ଲାଗିବ।
ଶ୍ରୀଯୁକ୍ତ ନାୟକ, ମୁଁ ଟିକିଏ ଆମ ଆଲୋଚନାର ଟିକିଏ ଅନ୍ୟ ଦିଗକୁ ସ୍ପର୍ଶ କରିବି। ଆମର ଓଡ଼ିଶା ରାଜ୍ୟକୁ ପର୍ଯ୍ୟଟନର ଗୋଟେ ମାନଚିତ୍ରରେ ସ୍ଥାନ ଦିଆଯାଇଛି। ଏବେ କିଛି ଦିନ ତଳେ କରୋନା ସମୟରେ ମୋର 2-3 ଜଣ ବନ୍ଧୁ ଆସିଥିଲେ, ଆମ ଓଡ଼ିଶାରୁ ଆସିଥିଲେ। ସେମାନେ ଗଲେ ବାଲିଗୁଡ଼ା ଗଲେ। ବାଲିଗୁଡ଼ା ଗଲାବେଳେ ସେମାନେ ଆମର ଗଞ୍ଜାମ ଦେଇ, ଆସ୍କା ବାଟ ଦେଇ, ଧରାକୋଟ ସୋରଡ଼ା ଦେଇ, ଦାରିଙ୍ଗବାଡ଼ି ରାସ୍ତା ଦେଇକି ଯାଇଥିଲେ। ସେମାନେ କହିଲେ, ଆମର ଯିବା ଆସିବାର ରାହା ସମୟ ନଷ୍ଟ ହେଇନାହିଁ। ଆମେ ରାସ୍ତା ଉପରେ ଠିଆ ହେଇକିରି ପ୍ରାୟ 2-3 ଘଣ୍ଟା କାଳ ସମୟ ନଷ୍ଟ କଲୁ। କେବଳ ରାସ୍ତା ସାଇଡ଼ରେ ଯେଉଁ ପ୍ରକାର ମାନେ ଗଛ ପତ୍ରର ଯେଉଁ ଜଙ୍ଗଲ ଭିତରେ ରାସ୍ତା ଦେଇକି ସେମାନେ ଗଲେ, ଏତେ ମନୋରମ ଦୃଶ୍ୟ, ସେମାନେ ସେଠୁ ଔଷଧୀୟ ଗଛର ସନ୍ଧାନ କଲେ। ମୋର ଏ କଥାଟା କହିବାର ତାତ୍ପର୍ଯ୍ୟ ଏଥିପାଇଁ, ଯେତେବେଳେ ଆପଣଙ୍କର ସାମାଜିକ ବନୀକରଣ ଦାୟିତ୍ୱ ଯେଉଁଟା କହିଲେ ଆପଣଙ୍କ ଯେଉଁ ଇଏ ହେଇଛି, ସେଇ ହିସାବରେ ଯେତେବେଳେ ଆପଣ ଗଛପତ୍ର ଲଗାନ୍ତି, ଗଛ ଗୁଡ଼ାକ ସେ ଅଞ୍ଚଳକୁ ଦେଖିକିରି, ସେ ଅଞ୍ଚଳ ଯେଉଁ ବ୍ୟାପିଥିବା ମହାମାରୀ ରୋଗ, ଯେମିତି ହଇଜା ଗୋଟେ ରୋଗ, ସେଇଭଳିଆ ଦେଖିକି ସେ ଅଞ୍ଚଳରେ ଥିବା ଗ୍ରାମମାନଙ୍କୁ ନେଇକରି ସେଇଭଳିଆ ଔଷଧ ଗଛ ଲଗାଯାଇଥାଏ କି?
ଯେଉଁ ବୃକ୍ଷଲତା ଆମେ ଲଗାଉଛୁ, ଯେତେବେଳେ ବି ଆମେ ଗଛ ଲଗାଉଛୁ ଗୋଟେ ବ୍ୟାରେନ୍ ଏରିଆରେ ବା ଗୋଟେ ଯେଉଁଠି ଭ୍ୟାକାଣ୍ଟ ସ୍ପେସ୍ ଅଛି ସେଠି ଲଗାଉଛୁ, ଆମେ ସବୁବେଳେ ଫୋକସ୍ କରିଥାଉ ଯେ ଅଧିକରୁ ଅଧିକ ମେଡ଼ିସିନାଲ ପ୍ଲାଣ୍ଟ ଲଗେଇବୁ ଆଉ ଅଧିକରୁ ଅଧିକ ଫ୍ରୁଟ୍ ବିୟରିଂ ଟ୍ରିଜ୍ ଲଗେଇବୁ, ଯେଉଁଟାକି ଫଳନ୍ତି ବୃକ୍ଷ ହେଲେ ୱାଇଲ୍ଡ ଲାଇଫ୍ ପାଇଁ ସେଇଟା କାମରେ ଆସିବ, ମେଡ଼ିସିନାଲ ପ୍ଲାଣ୍ଟ ହେଲେ ଜଡ଼ିବୁଟି ଚେରମୂଳି ପାଇଁ କାମରେ ଆସିବ। ଇଭିନ୍ ଆମର ଓଡ଼ିଶା ସରକାରଙ୍କର ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ବୋଲି ଗୋଟେ ବଡି ଅଛି, ଯିଏକି ମେଡ଼ିସିନାଲ ଗଛକୁ ଲଗାଇବା ପାଇଁ ଆଉ ତା'ର ପ୍ରଚାର ପ୍ରସାର ପାଇଁ ପ୍ରମୋଟ୍ କରିଥାଏ। ଓ ସେଥିପାଇଁ ଆପଣ ବି ଜାଣିଥିବେ, ହର୍ବାଲ ମେଳା ମାନ ମଧ୍ୟ ଏଇ ବନଖଣ୍ଡରେ ହୁଏ। ଆଉ ତା'ର ଆମେ ସୁବ୍ୟବସ୍ଥା କରିଥାଉ କିପରି ହର୍ବାଲ ମେଡ଼ିସିନ ତାଙ୍କ ପାଖରେ ପହଞ୍ଚି ପାରିବ। ଆଉ ମେଡ଼ିସିନାଲ ପ୍ଲାଣ୍ଟ ଛଡ଼ା ଆମେ ଟିମ୍ବର ୟିଲ୍ଡିଂ ଟ୍ରି ମଧ୍ୟ ଲଗେଇଥାଉ, ଯେଉଁଟାକି କାଷ୍ଠ ବା ଗଛ ରୁ କାଠ ଯେଉଁଟା ମିଳିପାରିବ, ସେଭଳିଆ ଗଛ ମଧ୍ୟ ଲଗାଯାଇଥାଏ। ତେଣୁ it's a mixture of everything. ଏମିତି ନୁହଁ ଯେ ଖାଲି ଗୋଟେ ଜାଗାରେ ମେଡ଼ିସିନାଲ ଲଗାଯିବ ବା ଖାଲି ଗୋଟେ ଜାଗାରେ ଫଳନ୍ତି ବୃକ୍ଷ ଲଗାଯିବ ବା ଖାଲି ଗୋଟେ ଜାଗାରେ ଟିମ୍ବର ୟିଲ୍ଡିଂ ଟ୍ରି ଲଗାଯିବ। ତେଣୁ it's a mixture of everything. ସବୁ ଗୁଡ଼ାକ ଆମେ ବହୁତ ବାଲାନ୍ସଡ ଉପାୟରେ ଗୋଟେ ମିକ୍ସଡ ପ୍ଲାଣ୍ଟେସନ୍ ହିସାବରେ ଗଢ଼ିଥାଉ।
ହାତୀ ଉପରେ ଟିକେ କୁହନ୍ତୁ, କାହିଁକି ତଳ ଦିନରେ ହାତୀ ବି ଏଠି ମୃତ୍ୟୁବରଣ କରିବାର ବି ଖବର ଥିଲା ରେଳ ଲାଇନ କଟକରେ ରମ୍ଭା ପାଖରେ। ତେଣୁ ଆମ ଜିଲ୍ଲା ନିଶ୍ଚୟ ହାତୀ ଅଛନ୍ତି ଏବଂ ଫସଲ ସମୟରେ ସେମାନେ ଆସନ୍ତି। ତେଣୁ ହାତୀମାନଙ୍କୁ ଦମନ କରିବା ପାଇଁ ଆପଣ ଜଙ୍ଗଲ ବିଭାଗ ପକ୍ଷରୁ କି କି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଆଜ୍ଞା, ଆପଣ ହାତୀମାନଙ୍କୁ ଦମନ କରିବା କଥା କହିଲେ, ମୁଁ ଏଇଟାରେ କେବେ ବି ରାଜି ହେବିନି।
ପ୍ରିକସନାରୀ ମେଜର।
ତ ହାତୀକୁ ଆମେ ଦମନ କରିବା ଉଚିତ ନୁହଁ। ହାତୀ ଗୋଟେ ଏମିତି ପ୍ରାଣୀ ଯିଏକି ଖାଦ୍ୟ ଅନ୍ୱେଷଣରେ ଆସୁଛି, କାରଣ ତାର ହାବିଟାଟ୍ ଫ୍ରାଗମେଣ୍ଟେସନ୍ ଘଟିଛି। ତେଣୁ ହାତୀ ତାଙ୍କ ବାଟରେ ସେମାନେ ଆସିବେ, ତାଙ୍କୁ ଗୋଟେ ଫ୍ରି ପ୍ୟାସେଜ ଦେଲେ, ଯେଉଁଟାକି ତାଙ୍କର କରିଡୋର ବୋଲି କୁହାଯାଉଛି, ସେ କରିଡୋର ବାଟେ ସେମାନେ ନିଶ୍ଚୟ ଯଦି ତାଙ୍କ ହାବିଟାଟ୍ ବାଟେ ଯିବେ, ଯାଇକି ଖାଦ୍ୟ ଅନ୍ୱେଷଣ କରିବେ, ଖାଦ୍ୟ ପାଇଲେ ଖାଇବେ, କିଛି ଦିନ ସେଠି ରହିବେ ଆଉ ଅନ୍ୟ ଜାଗାକୁ ମୁଭ୍ କରିବେ। ତାଙ୍କର ହ୍ୟାବିଟ୍ ଅଫ୍ the elephant ହେଲା ସେଇଭଳି। କିଛି ଦିନ ତଳେ ଆମେ ଦେଖିଛୁ, ଆମର ଯେଉଁ ରେସିଡେଣ୍ଟ ଏଲିଫାଣ୍ଟ ମାନେ ଅଛନ୍ତି, ଆମର ପାଖାପାଖି 16ଟି ହାତୀ ଅଛନ୍ତି ବ୍ରହ୍ମପୁର ଡିଭିଜନ ଭିତରେ, କିନ୍ତୁ ଅନ୍ୟ ହାତୀ ମଧ୍ୟ ଅନ୍ୟ ବନଖଣ୍ଡରୁ ଏଇ ବନଖଣ୍ଡକୁ ଆସିଥାନ୍ତି। ତ ସେଇ ହାତୀ ଗୁଡ଼ିକ କ୍ରପ୍ ଲ୍ୟାଣ୍ଡ ଦେଇ ଗତି କରନ୍ତି, କ୍ରପ୍ ଡ୍ୟାମେଜ୍ ହୁଏ। କ୍ରପ୍ କମ୍ପେନସେସନ୍ ଆମେ ତାଙ୍କୁ ଦେଇଥାଉ ଯେଉଁମାନଙ୍କ କ୍ରପ୍ ଡ୍ୟାମେଜ୍ ହୁଏ, ସରକାରୀ ନିୟମ ଅଛି। ତ ତାଙ୍କର ସେମାନେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, ଆଉ ଯେହେତୁ ତାଙ୍କର ହାବିଟାଟ୍ ଫ୍ରାଗମେଣ୍ଟେସନ୍ ଘଟିଲାଣି, ତେଣୁ ହାବିଟାଟ୍ ପାଉନାହାନ୍ତି ସେମାନେ। ସେମାନେ ସେତିକି ମାନେ ଯେଉଁ ଜାଗାରେ ବିଚରଣ କରୁଥିଲେ, ସେ ଜାଗା ଏବେ ହୁଏତ ଚାଷ ଜମି ହେଇଯାଇଥାଇପାରେ କି ଆଉ କିଛି ହେଇଯାଇଥାଇପାରେ। ତେଣୁ ହାତୀକୁ ଆମେ ମ୍ୟାନେଜ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଥାଉ ଓ ଲୋକମାନଙ୍କୁ କେମିତି ଆମେ ସେଫ୍ ରଖିପାରିବୁ ସେଇ ସମୟରେ ଆମେ ସଚେତନତା ତାଙ୍କ ଭିତରେ ଜାତ କରିଥାଉ। ଆୱାରନେସ୍ ପାଇଁ ଆମେ ଲାଉଡ଼ ସ୍ପିକରରେ ମାନେ ତାଙ୍କୁ ବୁଝେଇଥାଉ ଯେ ଏମିତି ଆପଣ ଘରୁ ବାହାରନ୍ତୁନି ବା ଯେଉଁ ସମୟରେ ହାତୀ ଯାଉଛି ସେଇ ସମୟରେ ଆପଣ ତା ସାମ୍ନାକୁ ଯାଆନ୍ତୁ ନାହିଁ, କାରଣ ହାତୀ ପାଖକୁ ଗଲେ ବିପଦ ଆସିପାରେ, କିଏ ହାତୀ ସହିତ ସେଲ୍ଫି ନିଅନ୍ତୁ ନାହିଁ। ଏଇସବୁ ଜିନିଷ ଆମେ ବୁଝେଇଥାଉ। କିନ୍ତୁ ହାତୀ କିଛି ସମୟ ପାଇଁ ଏଇ ବନଖଣ୍ଡରେ ସବୁବେଳେ ଆସିଥାନ୍ତି। ଏସ୍ପେସିଆଲି ଆପଣ ଯେମିତି କହିଲେ, ଧାନ ଯେଉଁ ସମୟରେ ପାଚେ ତାଙ୍କୁ ବାସ୍ନା ହୁଏ ବା କ'ଣ ତାଙ୍କର ଗୋଟେ
ଘୋଡ଼େଇବା ପାଇଁ ମଧ୍ୟ ସେମାନେ ନିଆଁ ଲଗାଯାଏ, ବାଜା ବଜାଯାଏ, ଏଇଭଳିଆ ବି ଖବର ଅଛି।
ସେଇଟା ଲୋକମାନେ କରନ୍ତି। ମଝିରେ ମଝିରେ ସେଇଥିରେ ମଧ୍ୟ ଟିକେ ଭୁଲ ରହିଯାଏ। ଲୋକମାନେ ନିଜସ୍ୱ ଚେଷ୍ଟାରେ ଯେତେବେଳେ କରିଥାନ୍ତି, ତେଣୁ ସେତେବେଳେ ଆମେ ତାଙ୍କୁ ଯାଇକି ମନା କରୁ। ଆମେ ତାର ଗୋଟେ ପ୍ରପର ପ୍ରୋସେସ୍ ଅଛି, ଯେଉଁଥିରେ କି ହାତୀକୁ ଆମେ ଟ୍ରାକ୍ କରିବୁ, ତାକୁ ଘଉଡ଼ା ଯାଏନି, ତାକୁ ଟ୍ରାକିଂ କରାଯାଏ। ସେଇ ଟ୍ରାକ୍ ବାଟେ ତାକୁ ପକାଇବାର ଅଛି। ସେ ଯଦି ସେଇ ଟ୍ରାକ୍ ପାଇଗଲା, ସେ ସେଇ ଟ୍ରାକ୍ରେ ନିଶ୍ଚୟ ଫେରିଯିବ, ବା ଯଦି ଆସିଛି ଭୁଲ ଜାଗାରେ ପଶିଯାଇଛି, ତାକୁ ପ୍ରପର ଟ୍ରାକ୍ରେ ପକାଇବାକୁ ପଡ଼ିବ। କାରଣ ସେମାନେ କେବେ ବି ସିଙ୍ଗଲ ବୁଲନ୍ତିନି, ସେମାନେ ଗୋଟେ ହର୍ଡ଼ ହିସାବରେ ବୁଲିବେ ବା ଗୋଟେ ଗ୍ରୁପ୍ ହିସାବରେ ବୁଲିବେ। ଯେଉଁଟା ସିଙ୍ଗଲ ଆସିଯାଇଛି ବା ଅଲଗା ହେଇଯାଇଛି ହର୍ଡ଼ରୁ, ତାକୁ କେମିତି ଏକା ସାଙ୍ଗରେ ନେଇକି ଆଜ୍ଞା, ତାକୁ ନେଇକି କେମିତି ସେଇ ହର୍ଡ଼ ଭିତରେ ମିଶେଇବା ବା ତାକୁ କେମିତି ଗୋଟେ ଠିକ୍ ପାଥରେ ଛାଡ଼ିବା, ତାକୁ କୁହାଯାଏ ଟ୍ରାକିଂ।
ମାନେ ବାଟବଣା ହେଇଯାଇଛି।
ସେଇ ଟ୍ରାକିଂ କରିକି ଆମେ ତାକୁ ଠିକ୍ ପାଥରେ ଛାଡ଼ିଥାଉ, ଆଉ ସେମାନେ ଯେଉଁ ଜାଗାରୁ ଆସିଥାନ୍ତି ସେଇ ଜାଗାକୁ ପ୍ରାୟ ଫେରିଯାଆନ୍ତି, ନହେଲେ ନାହିଁ ଆଉ କିଛି ଦିନ ରହି ଯେଉଁ ଭିନ୍ନ ଜାଗାକୁ ପଳେଇ ଆସିଛନ୍ତି ସେଠି କିଛି ଦିନ ରହି ଖାଇକି କ୍ରପ୍ ବା ଅନ୍ୟ ଜିନିଷ, ସୁଗର କେନ୍ ହଉ, ପ୍ୟାଡି ହଉ, ତାକୁ ଖାଇକି ପୁଣି ଫେରିଯାଆନ୍ତି।
ଖୁବ୍ ସୁନ୍ଦର ଶ୍ରୀଯୁକ୍ତ ନାୟକ, ଆମ ଦର୍ଶକମାନଙ୍କୁ ଆପଣ ଖୁବ୍ ପ୍ରାଞ୍ଜଳ ଭାବରେ ସବୁ ଦିଗ, ଆପଣ ବିଭାଗର ସବୁ ଦିଗ ପ୍ରତି ଆପଣ ବୁଝେଇଛନ୍ତି। ତଥାପି ଆମ ଦର୍ଶକମାନଙ୍କର ବି ଅନେକ ପ୍ରଶ୍ନ ରହୁଛି। ମୂଳ କଥାଟି ମୁଁ ଛାଡ଼ିଛି, ଯେଉଁଟା ହେଉଛି ସିଜନକୁ ନେଇକରି କଇଁଚଙ୍କର ଅଣ୍ଡାଦାନ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ବିଶ୍ୱ ଦରବାରରେ ମଧ୍ୟ ଗୋଟେ ପରିଚୟ ସୃଷ୍ଟି କରିଛି। ତେଣୁ ସେ ବାବଦରେ ମୁଁ କୌଣସି ପ୍ରାସଙ୍ଗିକତା ପ୍ରଶ୍ନ ନ ରଖି ସିଧା ପଚାରୁଛି, କଇଁଚମାନେ କେମିତି ଆସନ୍ତି, କେମିତି ଅଣ୍ଡା ଦିଅନ୍ତି, କେଉଁ ସମୟରେ ଆସନ୍ତି, କ'ଣ କରନ୍ତି, ଟିକେ ଆମ ଦର୍ଶକମାନଙ୍କୁ ବୁଝାଇ ଦିଅନ୍ତୁ।
ଆଜ୍ଞା, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ବହୁତ ରିସର୍ଚ୍ଚର ମାନଙ୍କର ଏଇଟା ଗୋଟେ ସ୍ୱପ୍ନ ଯେ କେମିତି ଆସିକି ଏଇ ଜିନିଷକୁ ଦେଖିବେ, ଯେଉଁଠି ଆପଣ ପ୍ରଶ୍ନ ପଚାରିଲେ। ମୁଁ ଯେତେବେଳେ ପ୍ରଥମେ ଭଦ୍ରକରେ ଚାକିରି କରିଥିଲି, ସେତେବେଳେ ମୁଁ ସୁଯୋଗ ପାଇଲି ଏଇ ଅଲିଭ ରିଡଲେ ଗଣ ଅଣ୍ଡାଦାନ ଦେଖିବା ପାଇଁ ଗହିରମଥା ସାଙ୍ଚୁଆରୀରେ। ତ ତାପରେ ସେଇ ଯେଉଁ ଏକ୍ସପିରିଏନ୍ସ ଥିଲା, ଏବେ ମୋ ପାଇଁ ସେଇଟା କାମରେ ଆସୁଛି। ସେଇ ଅଲିଭ ରିଡଲେ କଇଁଚ ଯେଉଁ କହନ୍ତି, ସେମାନେ ଗୋଟେ ପର୍ଟିକୁଲାର ସିଜନରେ ଆସନ୍ତି, ମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ ଆସନ୍ତି। ଏବେ ଦେଖନ୍ତୁ ତାଙ୍କର ସିଜନ୍ ସରିଯାଇଛି, ଏବେ ଅଲରେଡ଼ି ମେ ମାସ ଅତିକ୍ରାନ୍ତ ହେଇସାରିଲାଣି। ତ ମେ 31ରେ ପ୍ରାୟ ଆମେ ସିଜନଟାକୁ ସାରିଥାଉ, ଆଉ ପ୍ରତ୍ୟେକ ବର୍ଷ ଆମେ ନଭେମ୍ବର ମାସରେ ଏ ସିଜନକୁ ଆରମ୍ଭ କରିଥାଉ। ନଭେମ୍ବର ମାସରେ ଏଇ ଗଣ ଅଣ୍ଡାଦାନର ଯେଉଁ ପ୍ରକ୍ରିୟା ଅଛି ସେଇଟା ଆରମ୍ଭ ହେଇଥାଏ। କେମିତି ନା ପ୍ରଥମେ ଆସିଥାନ୍ତି ସେମାନେ, କଂଗ୍ରିଗେଟ୍ କରିଥାନ୍ତି ବା ଗୋଟେ ସମୁଦ୍ରର କିଛି ଅଂଶ ରହିବ ଯେଉଁଠିକି ତାଙ୍କର ପପୁଲେସନ୍ ଅଧିକା ବୃଦ୍ଧି ପାଏ, ତାକୁ କୁହନ୍ତି କଂଗ୍ରିଗେସନ୍। ସେଇ କଂଗ୍ରିଗେସନ୍ ପରେ ସେମାନଙ୍କର ମେଟିଂ ପ୍ରକ୍ରିୟା ହେଇଥାଏ। ସେଇଟା ଡିସେମ୍ବରରୁ ଜାନୁଆରୀ ଭିତରେ ହେଇଥାଏ। ଆଗେ କଂଗ୍ରିଗେଟ୍ କଲେ ନଭେମ୍ବର ମାସରେ, ତାପରେ ଡିସେମ୍ବରରୁ ଜାନୁଆରୀ ଭିତରେ ମେଟିଂ ତାଙ୍କର ହେଲା। ଜାନୁଆରୀରୁ ଫେବୃଆରୀ, ଇଭେନ୍ ଜାନୁଆରୀ ଏଣ୍ଡ ଯାଏଁ ମଧ୍ୟ ମେଟିଂ ଆମେ ଦେଖିଛୁ ବହୁତ ସମୟରେ। ତାପରେ ଫେବୃଆରୀ ମାସରୁ ତାଙ୍କର ଆରମ୍ଭ ହେବ ମୁଭମେଣ୍ଟ ଟୁୱାର୍ଡସ୍ ଦି ବିଚ୍। ବେଶୀ ସେମାନେ ବିଚ୍ ପାଖକୁ ଆସିବାକୁ ଚେଷ୍ଟା କରିବେ। ଆଉ ଫେବୃଆରୀ ଏଣ୍ଡରେ ବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ଗଣ ଅଣ୍ଡାଦାନ ବହୁତ ଜାଗାରେ ଦେଖାଦେଇଛି। କିନ୍ତୁ ଏମିତି ମଧ୍ୟ ବ୍ୟତିକ୍ରମ ଘଟିଛି ଯେ ଗଣ ଅଣ୍ଡାଦାନ ମାର୍ଚ୍ଚ ମାସ ଏଣ୍ଡରେ ମଧ୍ୟ ହେଇଛି। ବିଭିନ୍ନ କ୍ଲାଇମେଟିକ୍ ଫ୍ୟାକ୍ଟର୍ସ, ବିଭିନ୍ନ ପ୍ରାକୃତିକ ଯେଉଁ ଅଛି ଫ୍ୟାକ୍ଟର୍ସ, ସେଗୁଡ଼ା କାମ ଦିଏ। କେତେବେଳେ ଡେରି ହେବ ଅଣ୍ଡାଦାନ, କେତେବେଳେ ଜଲ୍ଦି ହେଇଯିବ। ମଝିରେ ମଝିରେ ଦେଖାଯାଇଛି ଇଭେନ୍ ଜୁନ୍ ମାସରେ ବି ଅଣ୍ଡାଦାନ ହେଇଛି, ମଝିରେ ମଝିରେ ଦେଖାଯାଇଛି ସେକେଣ୍ଡ ଟାଇମ୍ ଅଣ୍ଡାଦାନ ବି ହେଇଛି, ମଝିରେ ମଝିରେ ଟିକେ ଫେବୃଆରୀ ମାସରେ ମଧ୍ୟ ଅଣ୍ଡାଦାନ ହେଇଯାଇଛି। କେତେ ଗୁଡ଼ିଏ କଇଁଚ ବହୁତ ଜଲ୍ଦି ମଧ୍ୟ ଅଣ୍ଡା ଦେଇକି ଫେରି ଯାଇଥାନ୍ତି। ତେଣୁ ଏଇସବୁ ବ୍ୟତିକ୍ରମ ଦେଖାଦେଇଛି, କାରଣ ଏଇଟା ନେଚର ଉପରେ ବା ଭଗବାନଙ୍କ ଉପରେ ନିର୍ଭର କରେ। ତ ଏଇ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ଗୋଟେ କଇଁଚ ଯେଉଁ କଂଗ୍ରିଗେଟ୍ କରିବ, ମେଟିଂ କରିବ, ମେଟିଂ କରିସାରିଲା ପରେ ବେଳାଭୂମିକୁ ଆସିକି, ଋଷିକୁଲ୍ୟା ବେଳାଭୂମି ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଋଷିକୁଲ୍ୟା ବେଳାଭୂମିକୁ ଆସିକି ସେମାନେ ଅଣ୍ଡାଦାନ କରିବେ। ପ୍ରାୟତଃ ଗୋଖରକୁଦା ଯେଉଁ ଗାଁ ଅଛି, ଗୋଖରକୁଦା ପୁରୁଣା ବନ୍ଧ, ତାର ମଝିରୁ ଆରମ୍ଭ ହେବ ଅଣ୍ଡାଦାନ। ସେଇ ମଝିରୁ ଆରମ୍ଭ ହୋଇ ବଟେଶ୍ୱର ପର୍ଯ୍ୟନ୍ତ ଗଣ ଅଣ୍ଡାଦାନ ହୁଏ। ତ ବଟେଶ୍ୱର ପରେ ଯେଉଁଗୁଡ଼ା ହୁଏ ତାକୁ ସ୍ପୋରାଡିକ୍ ନେଷ୍ଟିଂ କୁହାଯାଏ। ଆଉ ଏପଟେ ଆପଣଙ୍କର ପୁରୁଣା ବନ୍ଧ ରୁ ଆରମ୍ଭ କରି ଅନ୍ତରାୟପୁର ପର୍ଯ୍ୟନ୍ତ, ଯେଉଁଟାକି ବ୍ରହ୍ମପୁର ରେଞ୍ଜରେ ପଡ଼ୁଛି ଆମର, ସେଠି ମଧ୍ୟ ସ୍ପୋରାଡିକ୍ ନେଷ୍ଟିଂ ଦେଖାଯାଏ। ତ ସ୍ପୋରାଡିକ୍ ନେଷ୍ଟିଂ ଆଉ ମାସ୍ ନେଷ୍ଟିଂ ଭିତରେ ତଫାତ ହେଲା, ମାସ୍ ନେଷ୍ଟିଂଟି ଲକ୍ଷ ଲକ୍ଷ ସଂଖ୍ୟାରେ ହୁଏ, ସ୍ପୋରାଡିକ୍ ନେଷ୍ଟିଂ ଗୋଟେ ଗୋଟେ ଆସୁଥିବେ ଯାଉଥିବେ, 5 10ଟା ଆସୁଥିବେ ଯାଉଥିବେ, ଏଇଟାକୁ କୁହନ୍ତି ସ୍ପୋରାଡିକ୍ ନେଷ୍ଟିଂ। ଆଉ ଯଦି ଗଣ ଅଣ୍ଡାଦାନ ବା ଯେଉଁ ମାସ୍ ନେଷ୍ଟିଂ ହୁଏ, ସେଇଟାକୁ ଲକ୍ଷ ଲକ୍ଷ ହିସାବରେ ଆପଣ ଦେଖିପାରିବେ। ତେଣୁ ମିନିମମ୍ 10,000 କଇଁଚ ଯଦି ନ ଆସିଲେ ଆମେ ତାକୁ ଗଣ ଅଣ୍ଡାଦାନ ବୋଲି କହିପାରିବା ନାହିଁ। ଗୋଟେ at a single point of time 10,000 କଇଁଚ ପ୍ରେଜେଣ୍ଟ ଥିବା ଦରକାର ବିଚ୍ ଉପରେ, ହେଲେ ତାକୁ ମାସ୍ ନେଷ୍ଟିଂ କହିବା।
ଖୁବ୍ ସୁନ୍ଦର।
ଆଉ ତାପରେ ଆପଣଙ୍କର କଇଁଚ ଅଣ୍ଡା ଦେଇ ସାରିଲା ପରେ ଆମେ ବିଭିନ୍ନ ସମୟରେ, ଯେଉଁ ସମୟରେ ସ୍ପୋରାଡିକ୍ ନେଷ୍ଟିଂ ହୁଏ, ହ୍ୟାଚେରୀ ମାନ ଗଢ଼ିଥାଉ। ତାଙ୍କର ଅଣ୍ଡା ଗୁଡ଼ିକ କେମିତି ସୁରକ୍ଷିତ ରହିପାରିବ ସେଥିପାଇଁ ହ୍ୟାଚେରୀରେ ନେଇକି ତାକୁ ରଖିଥାଉ। ହ୍ୟାଚେରୀରେ ହ୍ୟାଚଲିଂ ବାହାରିବେ, ସେଥିପାଇଁ ତାଙ୍କର ସୁରକ୍ଷିତ ମାନେ ସେମାନେ ସେ ଅଣ୍ଡା ଗୁଡ଼ିକ ସୁରକ୍ଷିତ ରହିବା ପାଇଁ ହ୍ୟାଚେରୀକୁ ନେଇ ସିଫ୍ଟ କରାଯାଇଥାଏ। ବିଚ୍ ଫେନ୍ସିଂ କରାଯାଏ। ବିଭିନ୍ନ ସମୟରେ ଦେଖାଦେଇଛି ଯେ ବାରହା, ବିଲୁଆ ଏମାନେ ଆସିକି ଖୋଳି ଦିଅନ୍ତି, ଅଣ୍ଡା ଖାଇଦିଅନ୍ତି। ତେଣୁ ବିଚ୍ଟିକୁ ବାୟୋଟିକ୍ ଇଣ୍ଟରଫେରେନ୍ସ ବା ଯେଉଁମାନେ ଜୀବଜନ୍ତୁଙ୍କର ଇଣ୍ଟରଫେରେନ୍ସ ଠାରୁ ବଞ୍ଚେଇବା ପାଇଁ ଆମେ ବିଚ୍ ଫେନ୍ସିଂ କରିଥାଉ। ଲ୍ୟାଣ୍ଡ ୱାର୍ଡ ସାଇଡ଼ଟାକୁ ଫେନ୍ସିଂ କରିଦିଆ ହୁଏ, ପୁରା ପାଖାପାଖି 5 କିଲୋମିଟର ଆମେ ଫେନ୍ସିଂ କରିଦେଉ। ହେଲେ ମଣିଷ, ପଶୁ ପକ୍ଷୀ କେହି ଆଉ ପଶିପାରିବେନି ସେ ଏରିଆ ଭିତରେ ଯେଉଁଠି ଗଣ ଅଣ୍ଡାଦାନ ହେବ। କାରଣ ଗଣ ଅଣ୍ଡାଦାନ ଯଦି ଡିଷ୍ଟର୍ବ ହେଇଗଲା ତାହେଲେ ସେ ଅଣ୍ଡା ଗୁଡ଼ିକ ନଷ୍ଟ ହେଇଯିବ। ଏଇ ପ୍ରକ୍ରିୟା ସରିଲା ପରେ ପ୍ରାୟ 45 ଦିନରୁ 50 ଦିନ ଭିତରେ ଆପଣଙ୍କ ଅଣ୍ଡାରୁ ଛୁଆ ଫୁଟିକି ବାହାରିଥାନ୍ତି। ପ୍ରାୟ ମେ ଫାର୍ଷ୍ଟ ୱିକ୍ରୁ ଆରମ୍ଭ ହେବ, ମେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲିବ। ତେଣୁ ଏହି ସମୟ ଭିତରେ ଅଣ୍ଡାରୁ ଛୁଆ ଫୁଟିକି ବାହାରିବେ ଆଉ ସେମାନେ ସମୁଦ୍ରକୁ ପଳେଇବେ। ତ ଯାହା ସବୁ ସୁରକ୍ଷା ବ୍ୟବସ୍ଥା ଆମେ ତାଙ୍କ ପାଇଁ କରିବା କଥା, ସଚ୍ ଆଜ୍ ସି ପାଟ୍ରୋଲିଂ ଆମର ଆରମ୍ଭ ହୋଇଯାଏ ନଭେମ୍ବର ମାସରୁ। ସି ପାଟ୍ରୋଲିଂ ବେଳେ ଆମେ ଦେଖୁ କେମିତି କୌଣସି ମେକାନାଇଜଡ ଭେସଲ, ମାନେ ଯେମିତି ଟ୍ରଲର ଆସିକି କଇଁଚମାନଙ୍କର ମେଟିଂ ବା କଂଗ୍ରିଗେସନକୁ ଆଫେକ୍ଟ ନ କରିବ। ତାପରେ ଆମେ ଦେଖୁ ଯେ କିପରି ବେଳାଭୂମିକୁ ସେମାନେ କ୍ଲିନ୍ ବେଳାଭୂମିକୁ ସେମାନେ ପସନ୍ଦ କରନ୍ତି। ତେଣୁ ବେଳାଭୂମିକୁ କ୍ଲିନ୍ କରିବା ପାଇଁ ଆମେ ବିଚ୍ କ୍ଲିନିଂ କରିଥାଉ। ବିଚ୍ କ୍ଲିନିଂ ଏକ୍ସରସାଇଜ ହୁଏ, ମିନିମମ୍ 5 ଥର ହୁଏ, ଟୋଟାଲ ବିଚ୍ କ୍ଲିନିଂ ହୁଏ। ସେ 5 ଥର ଭିତରେ ଆମେ କୁଟା ଖଣ୍ଡେ ମଧ୍ୟ ଛାଡ଼ି ଦେଉନାହିଁ ବିଚ୍ରେ। ତେଣୁ ବିଚ୍ କ୍ଲିନିଂ ପ୍ରକ୍ରିୟାରେ ମଧ୍ୟ ଆମେ ଯେଉଁ ଲୋକାଲ ଫିସରମ୍ୟାନ୍ କମ୍ୟୁନିଟି ଅଛନ୍ତି ତାଙ୍କୁ ମଧ୍ୟ ରୋଜଗାର ଯୋଗାଇଥାଉ। ବିଚ୍ କ୍ଲିନିଂ ହେଉ ବା ଆମର ସ୍କ୍ୱାଡ୍ ହିସାବରେ ମଧ୍ୟ ସେମାନେ ଅପରେଟ୍ କରନ୍ତି। ବିଭିନ୍ନ ସେନ୍ସସ୍ ୟୁନିଟ୍ ଆମର ଗଠନ କରାହୁଏ, ସେ ସମୟରେ ଲୋକାଲ ଲୋକଙ୍କୁ ନେଇକି ଆମେ କାର୍ଯ୍ୟ କରିଥାଉ। ସେମାନେ ମଧ୍ୟ ଏଇ ବ୍ୟାନ୍ ପିରିୟଡ଼ ଯେଉଁଟାରେ କି ସେମାନେ ମାଛ ମାରିପାରୁନାହାନ୍ତି, ସେହି ସମୟରେ ତାଙ୍କୁ ଆର୍ଥିକ ସାହାଯ୍ୟ, ଆର୍ଥିକ ସହାୟତା କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଏନଗେଜ୍ କରାଯାଇଥାଏ।
ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ ଆମର ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅମ୍ଳାନ ନାୟକ, ଯିଏକି ଅନ୍ ଟିଭିର ବିଶେଷ ସାପ୍ତାହିକ କାର୍ଯ୍ୟକ୍ରମ ଆଜିର ଅତିଥିର ଆମର ଅତିଥି ରୂପେ ଯୋଗଦାନ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ସମୟ ଦେଇଥିବାରୁ ଆମର ବିଶେଷ କାର୍ଯ୍ୟକ୍ରମ ଆଜିର ଅତିଥିରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଶ୍ରୋତାମାନଙ୍କୁ ଆମକୁ ଯଥେଷ୍ଟ ଭାବରେ ବୁଝେଇଦେଲେ ଯେ ସାମଗ୍ରିକ ଭାବରେ ଜଙ୍ଗଲ ବିଭାଗ ଏବଂ ଜଙ୍ଗଲ ସୁରକ୍ଷା, ୱାଇଲ୍ଡ ଲାଇଫ୍, ହାତୀ, କଇଁଚ, ବିଭିନ୍ନ ଏପରିକି ପରିବେଶ ଉପରେ ମଧ୍ୟ। ତେଣୁ ଆପଣ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, କାର୍ଯ୍ୟକ୍ରମ ଆଜି ଏତିକି ରଖୁଛୁ। ଆଗାମୀ ସପ୍ତାହରେ ପୁଣି ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ନମସ୍କାର।